PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପୁଣି ଏକ ଆଉ ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟରେ ଭେକେନ୍ସି ଆସିସାରିଛି। କେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ କୋର୍ଟ, ଦେଓଗଡ଼। ତ ଦେଓଗଡ଼ ଜିଲ୍ଲା ତରଫରୁ ଏଗେନ୍ ଭେକେନ୍ସି ବାହାରିକି ଆସିଛି। ତ କେମିତି କ'ଣ ପୋଷ୍ଟ ରହିଛି, କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ, ସବୁକିଛି ଏ ଭିଡ଼ିଓରେ ଡିସ୍କସନ୍ କରିବା, ଯେମିତି ମୁଁ ପ୍ରିଭିୟସ୍ ଡିସ୍କସନ୍ କରିଥିଲି। ତ ୟା ପୂର୍ବରୁ ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ କୋର୍ଟରେ ଅଲରେଡ଼ି ଭେକେନ୍ସି ଆସିସାରିଛି। ଆପଣ ସେସବୁ ଭେକେନ୍ସିକୁ ଯାଇକି ଆପ୍ଲାଏ କରନ୍ତୁ। ଡେ ବାଇ ଡେ ୱାନ୍ ଆପଣଙ୍କର ଅଗଷ୍ଟ ସୁଦ୍ଧା ସବୁକିଛି ଭେକେନ୍ସି ଆସିଯିବ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ବାକି ଅଛି, ସବୁକିଛି ଡିଷ୍ଟ୍ରିକ୍ଟ କୋର୍ଟରେ ଭେକେନ୍ସି ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ଦେଓଗଡ଼ ଜଜସିପ୍ର। ତ ଆପଣ ଫାର୍ଷ୍ଟ ଅପସନ୍ ଦେଖିପାରୁଥିବେ, advertisement for the post of junior clerk cum copyist and stenographer grade 3ର। ତ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଆମେ ଡିସ୍କସନ୍ କରିବା ଆପଣଙ୍କର କେମିତି କ'ଣ ଭେକେନ୍ସି ଆସିଛି। ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଏଇଟା ଅଫିସିଆଲ ଡେଟ୍, ଆନାଉନ୍ସ ଡେଟ୍। ତାପରେ ଆମେ ଦେଖିବା ଏଠି ଭେକେନ୍ସି, କ'ଣ କ'ଣ ଭେକେନ୍ସି ଅଛି। ଦେଖିପାରୁଥିବେ, ଏଠି ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣଙ୍କର ରେଗୁଲାର ଦରମା ମିଳିବ। ରେଗୁଲାର ସ୍କେଲ୍ ପେରେ ଆପଣ ଦରମା ଏଠି ପାଇବେ। ଏଠି ସ୍କେଲ୍ ପେ ଦେଖିପାରୁଥିବେ। ଦରମା ଉପରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣ ଷ୍ଟାର୍ଟିଂରୁ କେତେ ଦରମା ପାଇବେ। ତ UR vacancy ଦେଖିପାରୁଥିବେ, W4 ମାନେ ଆପଣଙ୍କର ଓମେନ୍ ହିଁ ଏଠି ଆପଣଙ୍କର ଓମେନ୍ ଭେକେନ୍ସି ଅଛି। ଟୋଟାଲ୍ ଆପଣଙ୍କର ତିନିଟା ପୋଷ୍ଟ ବାହାରିଛି। ଜୁନିୟର ଟାଇପିଷ୍ଟରେ ଦେଖିପାରୁଥିବେ, ଆଉ ଗୋଟେ ପୋଷ୍ଟ ବାହାରିଛି ଏବଂ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର ଦୁଇଟା ପୋଷ୍ଟ ଏଠି ବାହାରିଛି। ଦେନ୍ ଆମେ ଦେଖିବା ଆଉ କିଛି ଡିଟେଲ୍ସ। ଏଠି ପ୍ରିଭିୟସ୍ ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ କୋର୍ଟ ବହୁତ ଗୁଡ଼ାଏ ଭେକେନ୍ସି ଆସିଥିଲା ଅଲ୍ ଓଭର ଡିଷ୍ଟ୍ରିକ୍ଟ କୋର୍ଟରେ। ତ ଏଇ ଇୟର୍ ଟିକେ ଭେକେନ୍ସି କମ୍ ଦେଖିବାକୁ ମିଳିବ ପ୍ରିଭିୟସ୍ ଇୟର୍ ଅପେକ୍ଷା। ତ ଏଲିଜିବିଲିଟି କ୍ରାଇଟେରିଆ ଭିତରେ junior clerk cum copyist, typist, stenographer ମାନଙ୍କର ଏଲିଜିବିଲିଟି କ'ଣ କ୍ରାଇଟେରିଆ ରହିବ ଦେଖିବା। ଏଠି ଭାରତୀୟ ନାଗରିକ ହେଇଥିବା ଆବଶ୍ୟକ। ଦେନ୍ ନେକ୍ସଟ ଆପଣଙ୍କର ମିନିମମ୍ +2 ପଢ଼ିଥିବା ଆବଶ୍ୟକ ଅର୍ +2 ଇକ୍ୱିଭାଲେଣ୍ଟ। ଆପଣ ଯଦି ଡିପ୍ଲୋମା କରିଥିବେ କି ଅଲଗା କ'ଣ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ +2ରେ ଯଦି କିଛି କମ୍ ମାର୍କ ଆପଣଙ୍କର ଅଛି, ତ ଆପଣ ଡିପ୍ଲୋମା ବି ତା ସହିତ ଆପଣ କରିଛନ୍ତି, ତ ଆପଣ କ'ଣ କରିବେ? ଡିପ୍ଲୋମାର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। କାରଣ ଏଠି ମାର୍କ ୱାଇଜ୍ ସିଲେକ୍ସନ୍ କରାଯାଏ। ତ କେତେ ମାର୍କ କ'ଣ ସିଲେକ୍ସନ୍ କରାଯାଏ, ମୁଁ ତା ପାଇଁ ସ୍ପେଶାଲ ଭିଡ଼ିଓ ବନେଇଥିଲି। ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଆପଣ ପାଇପାରିବେ। ତ ଆପଣ ଯଦି +2 ଏବଂ କରିଛନ୍ତି, ଇକ୍ୱିଭାଲେଣ୍ଟ ଡିପ୍ଲୋମା କରିଛନ୍ତି, ଆପଣ ଡିପ୍ଲୋମାର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିପାରିବେ। ନଚେତ ଆପଣ +2 ଯଦି କରୁଛନ୍ତି, +2ର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିପାରିବେ। ଦେନ୍ ନେକ୍ସଟ ଅଛି ଆପଣଙ୍କର at least passed diploma in computer application। ତ ଏଇ ଡିପ୍ଲୋମା ଅଲଗା, ଏଇ ଡିପ୍ଲୋମା ଅଲଗା। ଆପଣଙ୍କର ଏଇ ଡିପ୍ଲୋମା ହେଉଛି ଆପଣଙ୍କର କମ୍ପ୍ୟୁଟରରେ ଆପଣ DCA କରିଥିବେ କି PGDCA କରିଥିବେ କି OSSITରେ ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏଜ୍ ଦେଖିବା କେତେ ବର୍ଷ ଆପଣଙ୍କୁ ହେଇଥିବା ଆବଶ୍ୟକ। ତ ଆପଣଙ୍କର not below 18 ବର୍ଷରୁ କମ୍ ହେଇନଥିବେ, 38 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବେ, 27/8/2022 ସୁଦ୍ଧା। ତ ଏଇଟା ଆପଣ ଲାଷ୍ଟ ଡେଟ୍ ଅଛି, ଦେଖିପାରୁଥିବେ। ତ ଦେନ୍ ଦେଖିବା, ଲାଷ୍ଟ ଡେଟ୍ ନୁହଁ, ମାନେ ଏଇ ଯେଉଁ ଆପଣଙ୍କର ଏଇ ଡେଟ୍ ଅନୁସାରେ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିବି କେତେ ସୁଦ୍ଧା ଆପଣଙ୍କର ଆପ୍ଲାଏ କରିବେ। ତାପରେ ନେକ୍ସଟ ଦେଖିବା, ଆପଣ ଓଡ଼ିଆ କହିପାରୁଥିବା ଆବଶ୍ୟକ, ଓଡ଼ିଆ ପଢ଼ିପାରୁଥିବା ଆବଶ୍ୟକ, ଓଡ଼ିଆ ଆପଣଙ୍କର ଲେଖିପାରୁଥିବା ଆବଶ୍ୟକ ଏବଂ ME standard ଆପଣ ମିନିମମ୍ ଓଡ଼ିଆରେ ପାସ୍ କରିଥିବା ଆବଶ୍ୟକ, ଗୁଡ୍ କ୍ୟାରେକ୍ଟର ଥିବା ଆବଶ୍ୟକ, ଆପଣଙ୍କର ଫିଜିକାଲ ହେଲ୍ଥ ଥିବା ଭଲ ଆବଶ୍ୟକ। ତ ନେକ୍ସଟ ଦେଖିବେ, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ୱାନ୍ ସ୍ପାଉସ୍ ଲିଭିଂ ଥିବା ଆବଶ୍ୟକ। ଦେନ୍ ଆପଣ ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ମିନିମମ୍ 40 ୱାର୍ଡ଼ ପର୍ ମିନିଟ୍ ସେମାନେ ଟାଇପ୍ କରିପାରୁଥିବା ଆବଶ୍ୟକ। ଏ ଯେଉଁମାନେ ଷ୍ଟେନୋଗ୍ରାଫର ଆପ୍ଲାଏ କରିବେ, ସେମାନେ ମିନିମମ୍ 80 ୱାର୍ଡ଼ ପର୍ ମିନିଟ୍ ସର୍ଟ ହ୍ୟାଣ୍ଡରେ ଲେଖିପାରୁଥିବେ ଏବଂ 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରୁଥିବା ଆବଶ୍ୟକ, ତାକୁ କନଭର୍ଟ କରିପାରୁଥିବା ଆବଶ୍ୟକ। ତ ଏକ୍ଜାମିନେସନ୍ ଫିସ୍ କ'ଣ ରଖାଯାଇଛି ଦେଖିପାରୁଥିବେ ଏଠି। ତ ଅଣ୍ଡର ଦ ନୋଟିଫିକେସନ୍, ଏଇ ନୋଟିଫିକେସନ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ବାହାରିଛି ଏପ୍ରିଲରେ 2022 ମସିହାରେ, କୌଣସି ପ୍ରକାର ଏଇ ନୋଟିଫିକେସନ୍ ଅନୁସାରେ କୌଣସି ପ୍ରକାର ଏଠି ଫିସ୍ ରଖାଯାଇ ନାହିଁ। ତ ଆପଣ ଯେଉଁ କ୍ୟାଟେଗୋରୀର ବିଲଙ୍ଗସ୍ କରନ୍ତୁ ବି, ଆପଣ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଟ୍ରେଜରୀ ଚାଲାଣ କରିବାକୁ ପଡ଼ିବ ନାହିଁ। ତ ମୁଁ ଯାହା ବି କହୁଛି ଆପଣଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ କ'ଣ କରନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି, ମଝିରେ ସ୍କିପ୍ କରୁଛନ୍ତି, ପୁଣି ଏଗେନ୍ କ୍ୱେଶ୍ଚିନ୍ କରୁଛନ୍ତି ନା ଟ୍ରେଜରୀ ଚାଲାଣ କରାଯିବ ନା ନାହିଁ। ମୁଁ ଭିଡ଼ିଓରେ ମାନେ ବାର ବାର କହୁଛି, ଆଡ୍ରେସ୍ ବି କହୁଛି ଏବଂ ଟ୍ରେଜରୀ ଚାଲାଣ ଉପରେ ଡିଟେଲ୍ସ କହୁଛି ନା ଆପଣ ଏଇଟା କରାଯିବ କି କରାଯିବ ନାହିଁ। ଦେଖିକି ପିଲାମାନେ ପୁଣି ଏଗେନ୍ କ୍ୱେଶ୍ଚିନ୍ କରୁଛନ୍ତି। ତ I request you, ଆପଣ ଭଲସେ ଭିଡ଼ିଓକୁ, ଯେତିକି ବି ଭିଡ଼ିଓ ମୁଁ ଆଣୁଛି, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆଉ କିଛି ଡିଟେଲ୍ସ ଦେଖିବା। ଦେଖନ୍ତୁ, ଆପଣ ଯେଉଁ ଏନଭଲପ୍ ଦେବେ, ସେ ଏନଭଲପ୍ ଉପରେ ଆପଣଙ୍କର ଗୋଟେ ମେନ୍ ଏନଭଲପ୍ ଦେବେ, କାରଣ ଏଇଟା ଅଫଲାଇନ୍ କୋର୍ସ, ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ ଫର୍ମ ଫିଲ୍ଅପ୍ କରିକି। ମୁଁ ଡିଟେଲ୍ସ କହିବି, ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେ ଏନଭଲପ୍ ଉପରେ application for the post of ଲେଖିବାକୁ ପଡ଼ିବ ଆପଣଙ୍କୁ କ୍ୟାପିଟାଲ ଲେଟରରେ, application for the post of। ତାପରେ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ତଳେ ଆପଣଙ୍କର ଫ୍ରମ୍ ରହିବ, ତା ସାଇଡ଼୍ ଆପଣଙ୍କର ଟୁ ରହିବ, ଲେଫ୍ଟ ସାଇଡ଼୍ ଫ୍ରମ୍ ତ ରାଇଟ୍ ସାଇଡ଼୍ ଟୁ ରହିବ। ଏଇଟା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖିବା ଆପଣଙ୍କର କିଛି ଡିଟେଲ୍ସ ଆପଣଙ୍କର scheme of the examination, examination କେମିତି କଣ୍ଡକ୍ଟ କରାଯିବ। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କେମିତି କ'ଣ ଏକ୍ଜାମ୍ କଣ୍ଡକ୍ଟ କରାଯିବ? ତ ପାର୍ଟ ୱାନ୍ ଅଛି। ପାର୍ଟ ୱାନ୍ରେ ଆପଣଙ୍କର ତିନିଟା ପେପର ଅଛି। ଇଂଲିଶ 100 ମାର୍କର 2 ଘଣ୍ଟାର, ଆରିଥମେଟିକ୍ସ 100 ମାର୍କର ୱାନ୍ ଆୱାରର, ଜେନେରାଲ ନଲେଜ 100 ମାର୍କର ୱାନ୍ ଆୱାର। ଦୁଇଟା ଯାକ ଆପଣ ସବଜେକ୍ଟିଭ ରହିବ, English and arithmetic. General knowledge ଆପଣଙ୍କର ଅବଜେକ୍ଟିଭ ରହିବ। ତ ଏଇଟା ଆପଣ କ୍ୱାଲିଫାଇ କରିସାରିଲା ଆସିବ ଆପଣଙ୍କର part two, computer science test or practical ଟେଷ୍ଟକୁ 100 ମାର୍କର ୱାନ୍ ଆୱାରର। ତ ଏଇଟା ଆପଣ କ୍ୱାଲିଫାଇ କରିଲେ ଆସିବ ପାର୍ଟ ଥ୍ରୀ, ଭାଇଭସ୍ ଟେଷ୍ଟ ଅର୍ 45 ମାର୍କ ଆପଣ କଣ୍ଡକ୍ଟ କରାଯିବ। ତାପରେ ଏବେ ଦେଖିବା ଆପଣଙ୍କର ସିଲାବସ୍ ଫର୍ ଏକ୍ଜାମିନେସନ୍। ତ ଆପଣଙ୍କର କ'ଣ କ'ଣ ପଡ଼ିବ, ଇଂଲିଶରେ କ'ଣ ପଡ଼ିବ, ଆରିଥମେଟିକ୍ରେ କ'ଣ ପଡ଼ିବ। ତ ଇଂଲିଶରେ କ'ଣ ପଡ଼ିବ, ଆରିଥମେଟିକ୍ରେ କ'ଣ ପଡ଼ିବ, ଜିକେରେ କ'ଣ ପଡ଼ିବ, ମୁଁ ସ୍ପେଶାଲ ଭିଡ଼ିଓ ଗୋଟେ ବନେଇଥିଲି ସିଲାବସ୍ର। ତ ଆପଣ କ'ଣ କରନ୍ତୁ, ୟୁଟ୍ୟୁବରେ ସିଲାବସ୍ ପିକେ ଷ୍ଟଡି ଆଇକ୍ୟୁ ସର୍ଚ୍ଚ କରନ୍ତୁ, ସିଲାବସ୍ର ଦୁଇଟାରୁ ତିନିଟା ଭିଡ଼ିଓ ପାଇଯିବେ। ତ ଏତିକି ଆପଣଙ୍କୁ ମୁଁ ଡିସ୍କସନ୍ କରିବା ପାଇଁ ଆପଣ ସେଇ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିଛି, କେମିତି କ'ଣ ପ୍ରିପାରେସନ୍ କରିବେ କହିଛି, ଆପଣ କେମିତି ଡେ ବାଇ ଡେ ଫଲୋ କରିବେ ବୁକ୍କୁ ଏବଂ ଆମର ଚ୍ୟାନେଲକୁ। ତ ସେଠି ମୁଁ ଡିଟେଲ୍ସ କହିଛି। ତ ସିଲାବସ୍ ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସିଲାବସ୍ ପିକେ ଷ୍ଟଡି ଆଇକ୍ୟୁ, ତ ଆପଣଙ୍କୁ ଟୁ ଟୁ ଥ୍ରୀ ଭିଡ଼ିଓ ମିଳିଯିବ ଡିଟେଲ୍ସ, ସେଠି ଆପଣ ସବୁକିଛି ପାଇପାରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଏଠି ଦେଖନ୍ତୁ କ'ଣ କ'ଣ ଏକ୍ଜାମିନେସନ୍ ଦେବେ। ତ ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ ଆପଣଙ୍କର ରହିବ କ୍ୱାଲିଫାଇଂ ନେଚରର। ଇଂଲିଶ ଏବଂ ପ୍ରାକ୍ଟିକାଲ ଟେଷ୍ଟ ହେଉଛି କମନ୍। ତିନିଟା ଜାଗା ଆପଣ ଏକ୍ଜାମିନେସନ୍ କମନ୍ ଦେଖିବାକୁ ମିଳିବ। ଆପଣ ତିନି ଜାଗା ଆପ୍ଲାଏ କରୁଛନ୍ତି, ଆପଣ କମନ୍ ଏକ୍ଜାମିନେସନ୍ ଏଠି ଦେବେ। ତ ଏଠି ଦେଖିପାରୁଥିବେ, ଇଂଲିଶ ଆପଣଙ୍କର ଏଠି କ୍ୱାଲିଫାଇଂ ନେଚର ରହିବ ଗୋଟେ। ସେଠି ଇଂଲିଶ ଜୁନିୟର କ୍ଲର୍କ ପିଲାମାନଙ୍କର ଯେଉଁ ମେରିଟ୍ ସେମାନଙ୍କର କାଉଣ୍ଟିଂ ହେବ। ତ 100 ମାର୍କର 2 ଘଣ୍ଟାର। ଟାଇପିଷ୍ଟ ଆପଣ ଟାଇପିଂ କରିବେ, ଆପଣଙ୍କର ମିନିମମ୍ 400 word type କରିବେ, ତ 50 ମାର୍କ 10 ମିନିଟ୍ର। ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ଭାଇଭସ୍ ଟେଷ୍ଟ 35 ମାର୍କର ହେବ। ଏଜ୍ ୟୁଜୁଆଲ୍ ଆପଣଙ୍କର ଯେମିତି ଷ୍ଟେନୋଗ୍ରାଫର ରହିଛି, ଏଠି ଆପଣ ଦେଖିପାରୁଥିବେ ସିଲାବସ୍ କ'ଣ ରହିଛି। ସିଲାବସ୍ ସେମ୍ ରହିବ ଯେମିତି ଜୁନିୟର କ୍ଲର୍କ ପିଲାମାନଙ୍କର ଅଛି ଇଂଲିଶରେ। ତାପରେ ଆପଣଙ୍କର ଆସିବ ଷ୍ଟେନୋଗ୍ରାଫର ଯେଉଁମାନେ ପକେଇବେ, ତ ଏଠି ଆପଣଙ୍କର ବି ସେମ୍ ଟୁ ସେମ୍ ରହିବ। ଓନ୍ଲି ଆପଣଙ୍କର ଏଠି ଟାଇପିଂ ଏବଂ ସର୍ଟ ହ୍ୟାଣ୍ଡ ରାଇଟିଂ ରହିବ। ଯେଉଁମାନେ ଷ୍ଟେନୋଗ୍ରାଫି କୋର୍ସ କରିଥିବେ, ସେମାନେ ଜାଣିଥିବେ ସର୍ଟ ହ୍ୟାଣ୍ଡ ରାଇଟିଂ କ'ଣ। ତ ଓନ୍ଲି ଆପଣଙ୍କର ଏକ୍ସଟ୍ରା ଇନକ୍ଲୁଡ଼ିଂ ଅଛି ଏଠି short hand writing. Minimum 400 ୱାର୍ଡ଼ର ଦେବେ ସେମାନେ, ଆପଣ ତାକୁ କନଭର୍ଟ କରିକି ଏଠି ପୁଣି ଆଗେନ୍ ଟାଇପ୍ କରିକି ଦେବେ। ଏଠି ଦେଖିପାରୁଥିବେ 400 ୱାର୍ଡ଼ର ଏଠି ମେନସନ୍ କରାଯାଇଛି। ତ ତାପରେ ଦେଖିବେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି। ଦେଖିପାରୁଥିବେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଏବଂ କେଉଁ ଆଡ୍ରେସରେ ଆପଣ ପଠାଇବେ। ତ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 27/8/2022। ତ 27/8/2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେଠି ପହଞ୍ଚିବା ଆବଶ୍ୟକ ତାଙ୍କର ଆଡ୍ରେସରେ। ତ ଆଡ୍ରେସ୍ ନୋଟ୍ କରନ୍ତୁ, କ'ଣ ଆଡ୍ରେସରେ ଆପଣ ପଠାଇବେ। Office of the district judge, ଏଠି ଲେଖିବେ Office of the District Judge, ନହେଲେ ଆପଣ ଡିଷ୍ଟ୍ରିକ୍ଟ ଜଜ୍ ବି ଲେଖିପାରିବେ, ଯେମିତି ଅଛି ସେମିତି ଲେଖିପାରିବେ। ଦେଓଗଡ଼, ଏଠି ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ, ପୁରୁଣାଗଡ଼, ଦେଓଗଡ଼, ପୁରୁଣାଗଡ଼, ଡିଷ୍ଟ୍ରିକ୍ଟ ଦେଓଗଡ଼ 768119। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏଇ ଯେଉଁ ଅଫିସିଆଲ ୱେବସାଇଟ୍ର, ତ ଆପଣ ସବୁକିଛି ପାଇପାରିବେ। ତ ଏଠି ଦେଖିଲେ ଆପଣଙ୍କର ଯିବ ସ୍ପିଡ୍ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ, ଆପଣ ଆପ୍ଲିକେସନ୍ ସେଣ୍ଡ କରିବେ ଏବଂ ଆପଣଙ୍କର 27/8/2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଆବଶ୍ୟକ। ତାପରେ ଦେଖିବେ ଆପଣଙ୍କର ଲିଷ୍ଟ ଅଫ୍ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ଏଠି କ'ଣ କ'ଣ ପ୍ରୋଭାଇଡ଼ କରିବେ ଆପଣମାନେ। ତ ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣ ଭଲସେ କେୟାରଫୁଲ୍ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମଟା ଆପଣ ଭଲସେ କେୟାରଫୁଲ୍ ଦେଖନ୍ତୁ। ତ ଫାର୍ଷ୍ଟ ଆପଣଙ୍କର ଅଛି copy of self attested HSC। ଦେଖନ୍ତୁ, ଏଠି ଆପଣଙ୍କର copy of self attested, copy of self attested, copy of self attested, ଯୋଉଠି ଯୋଉଠି କପି ଅଫ୍ ସେଲ୍ଫ ଆଟେଷ୍ଟେଡ୍ ଅଛି, ତ ସେଠି ଆପଣ କ'ଣ କରିବେ? ଯେଉଁ ଯେଉଁ ଡକୁମେଣ୍ଟର କପି ଅଫ୍ ସେଲ୍ଫ ଆଟେଷ୍ଟେଡ୍ ମାଗିଛି, ସେ ଡକୁମେଣ୍ଟରେ ଆପଣ କ'ଣ କରିବେ? ଏଠି ଜେରକ୍ସ କପି ବାହାର କରିବେ। ତାପରେ ଆପଣ ସେ ଜେରକ୍ସ କପି ତଳେ ସିଗ୍ନେଚର ନିଜର କରିବେ। ତାକୁ ଆମେ କହୁଛେ କପି ଅଫ୍ ସେଲ୍ଫ ଆଟେଷ୍ଟେଡ୍। ତ କ'ଣ କ'ଣ ମାଗିଛି? HSC ମାନେ 10th ସାର୍ଟିଫିକେଟ୍ର ମାର୍କସିଟ୍ ଆପଣଙ୍କର ଏବଂ ଆପଣଙ୍କ ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେନ୍ ଆପଣ ଯାହା ବି ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଥିବେ, ଆପଣ ସେଇଟା ବି ଦେଇପାରିବେ +2 ବାଦେ। ଦେନ୍ ଆପଣଙ୍କର ରହିଛି DCA certificate କି PGDCA certificate କି OSSCIT certificate ଥିଲେ ଆପଣ ଦେଇପାରିବେ, ତାର ଜେରକ୍ସ କପି ସିଗ୍ନେଚର କରିକି। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବେ, ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ। ଯେଉଁମାନେ ଷ୍ଟେନୋଗ୍ରାଫି ପାଇଁ ଆପ୍ଲାଏ କରିବେ, ତ ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ, ତାର ଜେରକ୍ସ କପି ଏବଂ ସିଗ୍ନେଚର କରିକି ଦେବେ। Two character certificates issued by two different gazetted officers, medical practitioners ଏବଂ ସରପଞ୍ଚ। ଦେଖନ୍ତୁ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି, ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଭିଡ଼ିଓରେ ଦେଇଦେବି, ଆପଣ ସେଠୁ ବି ସବୁକିଛି ପାଇପାରିବେ ଡିଟେଲ୍ସ। ତ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଓରିଜିନାଲ୍ ପ୍ରୋଭାଇଡ଼ କରିବେ, ଦୁଇଟା ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ଅଫିସରଙ୍କ ଠାରୁ ଆଣିପାରିବେ, ସରପଞ୍ଚଙ୍କ ଠାରୁ ଆଣିପାରିବେ ଏବଂ ଆପଣଙ୍କର ମେଡ଼ିକାଲ ଅଫିସରଙ୍କଠୁ ବି ଆଣିପାରିବେ। ତ ଏଠି ଡିଟେଲ୍ସ ଲେଖା ଅଛି, ଆପଣ ଡିଟେଲ୍ସ ପାଇଁ ତଳେ ଭିଡ଼ିଓ ଲିଙ୍କ୍ ଅଛି, ଆପଣ ଯାଇକି ଦେଖନ୍ତୁ। ମୁଁ ଡିଟେଲ୍ସ କହିଛି, ଆପ୍ଲିକେସନ୍ ଫର୍ମ କେଉଁଠି ମିଳିବ ବି ସେଠି ମୁଁ କହିଛି। ତାପରେ ନେକ୍ସଟ ଦେଖିବା, two self signed recent passport size photographs of the applicant excluding affixed on the application। ଦେଖନ୍ତୁ, ଏଠି ଆପଣ ଭଲସେ ବୁଝନ୍ତୁ। ତ ତିନିଟା ଆପଣ ଫଟୋଗ୍ରାଫ ଦେବେ। ଏଠି ଦୁଇଟା ଫଟୋଗ୍ରାଫ କହିଛି, ତିନିଟା ଫଟୋଗ୍ରାଫ ଦେବେ। କ'ଣ କ'ଣ ଫଟୋଗ୍ରାଫ ଦେବେ ତିନିଟା, ଦେଖନ୍ତୁ ଏଠି। ତ ଗୋଟେ ଫଟୋ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଲଗେଇବେ, ତାର ଉପରେ ନିଜର ସିଗ୍ନେଚର କରିବେ, ମାନେ ସେଟାକୁ ସେଲ୍ଫ ସାଇନ୍ କୁହାଯାଏ। ଏଠି ଦେଖିପାରୁଥିବେ ସେଲ୍ଫ ସାଇନ୍ ଲେଖାଯାଇଛି।
ଆଉ ଦୁଇଟା ଫଟୋ ଆପଣଙ୍କର ଯେଉଁ ଅଛି, ଏଇଠି କୁହାଯାଇଛି ଯେଉଁ ଆଉ ଦୁଇଟା ଫଟୋ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଷ୍ଟାପଲିଂ କରିଦେବେ, ତା ଉପରେ ସିଗ୍ନେଚର କରିକି ଷ୍ଟାପଲିଂ କରିକି ଏଠି ପ୍ରୋଭାଇଡ଼ କରିବେ। ପିଲାମାନେ ଏସବୁ ଭୁଲଭାଲ କରୁଛନ୍ତି, ଫଟୋ କେତେବେଳେ ଦେଉଛନ୍ତି, ଫଟୋ କେତେବେଳେ ଦେଉନାହାନ୍ତି। ତ ଆପଣ ସବୁବେଳେ ଯେତେବେଳେ ଆପ୍ଲିକେସନ୍ ଫର୍ମ ପକାଇବେ, ସବୁବେଳେ ଆପଣ କ'ଣ କରିବେ? ଡବଲ୍ ଟାଇମ୍ ଭେରିଫିକେସନ୍ କରିକି ହିଁ ପକାଇବେ। ତାପରେ ନେକ୍ସଟ ଦେଖିବା, two self addressed envelopes duly stamped with Rs 30। ତ ଆପଣ କ'ଣ କରିବେ? ଦୁଇଟା ସେଲ୍ଫ ଆଡ୍ରେସ୍ର ଏନଭଲପ୍ସ। ଦେଖନ୍ତୁ, ଆପଣ ଗୋଟେ ମେନ୍ ଏନଭଲପ୍ ଦେବେ, ତା ଉପରେ କ'ଣ ଲେଖିବେ ମୁଁ ଆପଣଙ୍କୁ କହିସାରିଛି। Application for the post of ଆପଣ ଲେଖିବେ, ପୋଷ୍ଟ ଆପ୍ଲାଇଡ୍ ଫର୍ ଫ୍ରମ୍ ଲେଖିବେ, ଟୁ ଲେଖିବେ। ଦେନ୍ ୟା ବାଦ ଆପଣଙ୍କ ଦୁଇଟା ଛୋଟ ଛୋଟ ଏନଭଲପ୍ ଦେବେ, ମାନେ ଏଇ ଭିତରେ ରହିଲା ଭଳି ଆପଣଙ୍କ ଛୋଟ ଛୋଟ ଏନଭଲପ୍ ଦେବେ। ଏଇ ଏନଭଲପ୍ ଦ୍ୱାରା ଆପଣ କ'ଣ ହେବ ନା, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଯାହା ବି ଆପଣଙ୍କର ଅଫଲାଇନ୍ ସେମାନେ ପଠାଇବେ, ଏଇ ଏନଭଲପ୍ରେ ହିଁ ଆପଣଙ୍କୁ ପଠାଇବେ। ତ ଏନଭଲପ୍ରେ ଆପଣ କ'ଣ କରିବେ? 30 ଟଙ୍କାର ଷ୍ଟାମ୍ପ ଏଠି ଲଗାଇବେ, 30 ଟଙ୍କାର ଷ୍ଟାମ୍ପ ଏଠି ଲଗାଇବେ। ପୋଷ୍ଟ ଅଫିସରୁ ଷ୍ଟାମ୍ପ ମିଳିଯିବ। ଯଦି 30 ଟଙ୍କାରେ ନ ମିଳୁଛି, ଆପଣ 10 10 କରିକି ଆପଣ ଲଗାଇ ପାରିବେ। ତ ଏଥିରେ 30, ଏଥିରେ 30 ଲଗାଇବେ। ରାଇଟ୍ ସାଇଡ଼୍ରେ ଆପଣ ଟୁ ଲେଖିବେ, ନିଜର ଆଡ୍ରେସ୍ ଲେଖିବେ, ନିଜର ନେମ୍ ଲେଖିବେ, କେୟାର ଅଫ୍ ଲେଖିବେ, ଆପଣଙ୍କର PS post, ଆପଣଙ୍କର ଭିଲେଜ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ସବୁକିଛି ଏଠି ମେନସନ୍ କରିବେ with mobile number, valid mobile number। କାରଣ ଏଇଥିରେ ହିଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସେମାନେ ପଠାଇବେ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଘରେ ପହଞ୍ଚିବ, ତ ଯେମିତି ହେଲେ ପୋଷ୍ଟ ଅଫିସ୍ ବାଲା ଯେମିତି ଆପଣଙ୍କୁ ଶୀଘ୍ର କଣ୍ଟାକ୍ଟ କରିପାରିବେ, ଏଜ୍ ସୁନ୍ ଏଜ୍ ପସିବୁଲ୍। ତ ସେଥିପାଇଁ ଆପଣ ନିଜର ମୋବାଇଲ ନମ୍ବର ବି ମେନସନ୍ କରିବେ। ଏଥିରେ ଯାହା ଲେଖିବେ, ଏଥିରେ ବି ତାହା ଲେଖିବେ। ତାପରେ ନେକ୍ସଟ ଦେଖିବା, copy of self attested caste certificate। ଯେଉଁମାନେ କ୍ୟାଟେଗୋରୀ ୱାଇଜ୍ ଆପ୍ଲାଏ କରିବେ, ନିଜର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ ଏବଂ copy self attested employment exchange registration card if any। ତ ଏଠି ଆପଣଙ୍କର କୁହାଯାଇଛି if any, ଯଦି ଆପଣଙ୍କର ପାଖରେ ଅଛି ତ ଦିଅନ୍ତୁ, ନଥିଲେ ବି ଆପଣ ନଦେଲେ ବି ଚଳିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ର। ତାପରେ ନେକ୍ସଟ ଦେଖିବା, copy of self attested disability। ଯେଉଁମାନେ PWD candidate ଅଛନ୍ତି, ତ ସେମାନଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଏଠି ପ୍ରୋଭାଇଡ଼ କରିବେ। ତାପରେ ନେକ୍ସଟ ଅଛି copy self attested certificate identity card sports person। ଯେଉଁମାନେ ଏକ୍ସ ସର୍ଭିସ୍ ମାନେ ଏବଂ ସ୍ପୋର୍ଟସ୍ ପର୍ସନ୍ ମାନେ ଅଛନ୍ତି, ନିଜର ଏଠି କୋଟାରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର କ'ଣ କରିବେ? ଏଠି ନିଜର ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ କପି ଦେବେ ସାଇନ୍ କରିକି। ତାପରେ ନେକ୍ସଟ ଦେଖିବା last, in case of married person। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲେଖିକି ଦେବେ ନା ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ, ଗୋଟେ ବୋଲି ସ୍ପାଉସ୍ ଅଛି ବୋଲି ଆପଣ ଲେଖିକି ଦେବେ ମ୍ୟାରେଜ୍ ଡିକ୍ଲାରେସନ୍ ଉପରେ ଏବଂ ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟ ଉପରେ। ତ ଏଠି ମାଗି ନାହିଁ, ବଟ୍ ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟ ଉପରେ ଆପଣଙ୍କର ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି। ତ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍, ମ୍ୟାରେଜ୍ ଡିକ୍ଲାରେସନ୍ ଏବଂ ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯେଉଁ ଫର୍ମ ଅଛି, ତା ଉପରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଛି। ଯେମିତି ହେଲେ ଦେଖିଲା ପରେ ହିଁ ଆପଣ ଆପ୍ଲାଏ କରନ୍ତୁ ଏସବୁ ଆପ୍ଲିକେସନ୍ ଫର୍ମ। ତାପରେ ଆପଣଙ୍କର ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ। ଏଠି ଗୋଟେ ଫଟୋ ଆପଣ ଆଟାଚ୍ କରିବେ, ଆପଣଙ୍କର ପେଷ୍ଟ କରିବେ ଏବଂ ନିଜର ଏଇ ଫଟୋ ଉପରେ ନିଜର ସିଗ୍ନେଚର କରିବେ। ତ ଯାହା ବି ଆପଣ ଆପ୍ଲିକେସନ୍ର ଫର୍ମରେ ଫିଲ୍ଅପ୍ କରିବେ, ସବୁ କ୍ୟାପିଟାଲ ଲେଟରରେ ହିଁ କରିବେ। ତ ନେମ୍ ଅଫ୍ the candidate, ଆପଣ ନିଜର ନାଁ ଲେଖିବେ କ୍ୟାପିଟାଲ ଲେଟରରେ, ବାପାଙ୍କ ନାଁ ଲେଖିବେ और ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଓମେନ୍ ମାନେ, ସେମାନେ ନିଜର ହଜବେଣ୍ଡଙ୍କ ନାଁ ଲେଖିପାରିବେ। ମେଲ୍ କି ଫିମେଲ୍ ଏଠି ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିବେ। ଆପଣଙ୍କର permanent address at post, PS, ଆପଣଙ୍କର ଡିଷ୍ଟ୍ରିକ୍ଟ ଏସବୁ ମେନସନ୍ କରିବେ। ପିନ୍କୋଡ଼୍ ସହିତ ଆପଣ ମେନସନ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ସେମ୍ ଲେଖିବେ, ଡିଫରେଣ୍ଟ ଥିଲେ ଡିଫରେଣ୍ଟ ଏଠି ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେମିତି ଲେଖିବେ? ଆପଣ 16 ଫେବୃଆରୀ 1993 ତ ଆପଣ ଏମିତି ଲେଖିପାରିବେ, ନଚେତ ଆପଣଙ୍କର 16/02/1993 ଏମିତି ବି ଲେଖିପାରିବେ। ତ ଏଜ୍ ଅନ୍ 27/8/2022, ଆପଣ 27/8/2022 ସବୁ ଆପଣ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ଆପଣ କେମିତି ବାହାର କରିବେ? ତ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ, ଗୁଗୁଲ୍ ସର୍ଚ୍ଚରେ ଏଜ୍ କାଲକୁଲେଟର ସର୍ଚ୍ଚ କରିବେ। ଏଜ୍ କାଲକୁଲେଟର ସର୍ଚ୍ଚ କରିସାରିଲା ପରେ ସେଠି ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ପୁଟଅପ୍ କରିବେ। ତାପରେ ଏଇ ଡେଟ୍ଟା ଆପଣ ପୁଟଅପ୍ କରିବେ। ତ ଗୋଟେ ଏମିତି ଟାଇପ୍ର ଗୋଟେ ମାନେ କନକ୍ଲୁଜନ୍ ଆସିବ, ବାହାରିକି ଆସିବ ରେଜଲ୍ଟ। ତ ବୋଲେ ମନେକର ଆପଣଙ୍କର 23 ବର୍ଷ ହେଇଛି, ତ 23 years 12 months 12 days। ମୁଁ ଏଠି ଡେମୋ ପାଇଁ କହୁଛି, ଆପଣ ଶିଖିବା ପାଇଁ କହୁଛି। ଆପଣଙ୍କର କେତେ ବର୍ଷ ହେଇଛି, କେତେ ମାସ ହେଇଛି, କେତେ ଦିନ ହେଇଛି, ଆପଣ ଏଠି କ୍ଲିୟର କଟ୍ ମେନସନ୍ କରିବେ। ତ ଏଠି ଆପଣଙ୍କର ମିଳିଯିବ ଏଜ୍ କାଲକୁଲେଟର, ଆପଣଙ୍କର ଗୁଗୁଲ୍ ସର୍ଚ୍ଚରେ ଆପଣ ସର୍ଚ୍ଚ କରିଦେବେ। ତାପରେ ନେକ୍ସଟ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଟେବୁଲରେ କେମିତି ମେନସନ୍ କରିବେ, ଏଇଟା ଭଲସେ ଦେଖନ୍ତୁ। ତ ଏଠି HSC ମାନେ ଟେନ୍ଥ ଆପଣଙ୍କର କେଉଁ ବୋର୍ଡ଼ରୁ କ୍ୱାଲିଫାଇ କରିଛନ୍ତି, ମାନେ BSE ବୋର୍ଡ଼ରୁ କ୍ୱାଲିଫାଇ କରିଛନ୍ତି ତ BSE ଲେଖିବେ, CBSE ବୋର୍ଡ଼ରୁ କ୍ୱାଲିଫାଇ କରିଛନ୍ତି CBSE mention କରିବେ, ଯଦି ICSE board କରିଛନ୍ତି ICSE ଏଠି ମେନସନ୍ କରିବେ। ଇୟର୍ ଅଫ୍ ପାସିଂ ମନେକର 2010, 2010 ଲେଖିବେ, 2009 ତ 2009 ଲେଖିବେ। ଏଗ୍ରିଗେଟ୍ ମାର୍କ ସେକ୍ୟୁର୍ଡ, ତ ମନେକର ଆପଣଙ୍କର 376 ଆସିଛି ଆପଣଙ୍କର 600ରୁ, ତ 600 ଏମିତି ଆପଣ ଲେଖିବେ। ଯଦି ଆପଣଙ୍କ ଗ୍ରେଡ୍ ଆଉ ଡିଭିଜନ୍ କିଛି ଥିବ, ଆପଣଙ୍କର ଏଠି ଏ ବି ସି ଆପଣ ଏଠି ମେନସନ୍ କରିବେ। ଯଦି ଆପଣଙ୍କର ଡିଭିଜନ୍ ଥିବ, ଆପଣଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଠି ଏମିତି ମେନସନ୍ କରିବେ। ପରସେଣ୍ଟେଜ୍ ଅଫ୍ ସେକ୍ୟୁର୍ଡ ମାନେ 71 71 ଲେଖିବେ, 82 82 ଲେଖିବେ। ଯାହା ବି ଆପଣଙ୍କର ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜରେ ଏଠି ମେନସନ୍ କରିବେ। ତ ଏଇ ୟୁଜୁଆଲ୍ ଆପଣ ଯେମିତି ଫିଲ୍ଅପ୍ କରିବା ସେମିତି ଫିଲ୍ଅପ୍ କରିବେ ପ୍ଲସ୍ ଟୁର ଏବଂ ଡିପ୍ଲୋମା DC certificate, ଆପଣଙ୍କର ନିଜର ଏଠି ଇନଷ୍ଟିଚ୍ୟୁସନ୍ର ନାଁ ଲେଖିବେ, ଇୟର୍ ଅଫ୍ ପାସିଂ ଏବଂ ଏଗ୍ରିଗେଟ୍ ମାର୍କ ଆପଣଙ୍କର ଏଇଟା ଆପଣଙ୍କର ଗ୍ରେଡେସନ୍ ଲେଖିପାରିବେ କିମ୍ବା ଆପଣଙ୍କର ପରସେଣ୍ଟେଜରେ ଥିବେ ପରସେଣ୍ଟେଜରେ ଏଠି ଲେଖିପାରିବେ। If other any, ତ ଆପଣ ଯେକୌଣସି ହାୟର ଯଦି କ୍ୱାଲିଫିକେସନ୍ କରୁଛନ୍ତି, ଆପଣ ଏଠି ବି ମେନସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ନଚେତ ଆପଣଙ୍କର ଏଠି ନ ମେନସନ୍ କଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଯେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ, ସେ କ୍ୟାଟେଗୋରୀ ଆପଣ ଲେଖିବେ ଯେ ଜେନେରାଲ ପାଇଁ ଜେନେରାଲ ଲେଖିବେ, SC ପାଇଁ SC ଲେଖିବେ, ST ପାଇଁ ST ସବୁ ମେନସନ୍ କରିବେ। ତ ଫିଜ୍ ଆପଣ ଯଦି UR apply କରୁଛନ୍ତି, କୌଣସି ପ୍ରକାର ଆପଣଙ୍କର ଜେନେରାଲ ଆପ୍ଲାଏ କରୁଛନ୍ତି ବୋଲି ଆପଣ କୌଣସି ପ୍ରକାର କ୍ୟାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ ନାହିଁ। ତାପରେ ନେକ୍ସଟ ଦେଖିବା, ଯଦି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଥିବ, ୟେସ୍ ଲେଖିବେ, ନଚେତ ଆପଣଙ୍କର ଏଠି ନୋ ବୋଲି ମେନସନ୍ କରିବେ। ରିଲିଜନ୍ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଆପଣ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ବୋଲି ଆପଣ ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଠି ମେନସନ୍ କରିବେ। ତାପରେ ନେକ୍ସଟ ଦେଖିବା, attach two character certificates issued by two gazetted officers, medical practitioners or sarpanch. ଦେଖନ୍ତୁ, ଦୁଇଟା ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇଥିବେ, ଗୋଟେ ଆପଣଙ୍କର ଏଠି ୱାନ୍ ଲେଖିକି ସରପଞ୍ଚ ଗୋଟେ ବନେଇ ସରପଞ୍ଚ ଲେଖିବେ, ତାଙ୍କର ନାଁ ଲେଖିବେ। ଯେତେବେଳେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍, ତାଙ୍କର ନାଁଟି ବି ଆପଣ ଟିପିକି ଆଣିଥାନ୍ତୁ। ଦୁଇ, ଆପଣଙ୍କର ଯଦି ମେଡ଼ିକାଲ ଅଫିସର କୁହନ୍ତୁ, ମେଡ଼ିକାଲ ଅଫିସର ଲେଖିବେ, ତାଙ୍କର ଏଠି ନାଁ ଲେଖିବେ, ମେନସନ୍ କରିବେ। ଯଦି ବା ଲେଖି ଆପଣ ନୋଟ୍ କରିକି ଆଣିନାହାନ୍ତି, ନଦେଲେ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୋବାଇଲ ନମ୍ବରରେ ଦେବେ, ଏଠି ଇମେଲ୍ ID ଏଠି ଲେଖିବେ। ଭ୍ୟାଲିଡ଼ ଜିନିଷ ହିଁ ଦେବେ, ଆପଣଙ୍କର କଣ୍ଟାକ୍ଟ ସେମାନେ ଯେମିତି ଆପଣଙ୍କୁ କରିପାରୁଥିବେ। ତାପରେ ପ୍ଲେସ୍ ଆସିଲା, ଆପଣ ଯେଉଁ ଏରିଆରେ ଆପଣ ବିଲଙ୍ଗସ୍ କରନ୍ତି, ସେ ଏରିଆର ନାଁ ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର କରିବାକୁ ଭୁଲିବେନି। ଏଇଟା ଆପଣ ରନିଂ ଲେଟର୍ ହିଁ ଫିଲ୍ଅପ୍ କରିବେ। ଏଇ ଇମେଲ୍ ID ଏବଂ ଆପଣଙ୍କର ଯେଉଁ ସିଗ୍ନେଚର ଅଛି ଆପଣଙ୍କର, ଏଇଟା ରନିଂ ଲେଟରରେ ଫିଲ୍ଅପ୍ କରିବେ। ତ ଇଏ ଥିଲା ଡିଟେଲ୍ସ ଆପଣଙ୍କର ଦେଓଗଡ଼ ଜଜସିପ୍ରେ କେମିତି କ'ଣ ଭେକେନ୍ସି ବାହାରିଛି। ତ ସବୁକିଛି ଆପଣ ଡିଟେଲ୍ସ ସେଠି ଜାଣିପାରୁଥିବେ ଏବଂ ଆମର ୱେବସାଇଟ୍ ଆମର ଲଞ୍ଚ ହେଇସାରିଛି ଏବଂ ଆମର ଯେଉଁ ରେଗୁଲାର କ୍ଲାସେସ୍, ସବୁ କ୍ଲାସେସ୍ ଦେଖନ୍ତୁ ଏବଂ ଆପଣ ଯଦି କୌଣସି ପ୍ରକାର ଷ୍ଟଡି ମେଟେରିଆଲ୍ ଦରକାର ଥିବ, ତ ଆପଣ ଷ୍ଟଡି ମେଟେରିଆଲ୍ ପରଚେଜ୍ କରିପାରିବେ ଆମର ୱେବସାଇଟ୍ରୁ ଏବଂ ତଳେ ବି କଣ୍ଟାକ୍ଟ କରିପାରିବେ। ତ ଯଦି ଆଉ କିଛି ପ୍ରକାର ଆପଣଙ୍କ ଡାଉଟ୍ ଥାଏ, ତଳେ କମେଣ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।